ଇତି ନିଜେ ସ୍ଥିର କରିଛି, ସେ ଏବେ ଆରବକୁ ଭୁଲି ଯିବା ପାଇଁ ଚାହୁଁଛି ଆଉ ଆଗକୁ ବଢ଼ିବା ପାଇଁ ଚାହୁଁଛି ଆଦିତ୍ୟଙ୍କ ସହିତ, ଆଦିତ୍ୟଙ୍କ ସହିତ, ଆଦିତ୍ୟଙ୍କ ସହିତ, ଆଦିତ୍ୟଙ୍କ ସହିତ।
ପବିତ୍ରା ଦେବୀ, ଇତି ସେମିତି କରିପାରିବନି। ଆରବ ଆଉ ଇତି ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଇତିଶ୍ରୀଙ୍କ ଏଇ ନିଷ୍ପତ୍ତି ବହୁତ ଭୁଲ, ଆଉ ଏସବୁ ୟାର ଯୋଗୁଁ ହେଇଛି।
ଆମେ କାହାକୁ ଦୋଷ ଦେବା ରଞ୍ଜନ ବାବୁ? ଉର୍ବିକୁ, ଆଦିତ୍ୟଙ୍କୁ ନା ଅନ୍ୟ କାହାକୁ? ଯେତେ ଚେଷ୍ଟା କଲେ ବି ଇତି ଆଉ ଆରବଙ୍କ ଭାଗ୍ୟରେ ଏକାଠି ହବା ଲେଖା ହେଇନି। ତେଣୁ ଆମକୁ ଆମ ଚେଷ୍ଟା ଏଇଠି ହିଁ ବନ୍ଦ କରିବାକୁ ହବ।
Pabitra aunty, Ranjan uncle, I am sorry ଯଦି ମୁଁ ଆପଣଙ୍କ ଏକ୍ସପେକ୍ଟେସନକୁ ପୁରା ନ କରିଥାଏ। ମୋର ଆରବ ଆଉ ଇତିଶ୍ରୀଙ୍କ ଭିତରେ ଆସିବା କୌଣସି ପ୍ରକାର ଇଣ୍ଟେନସନ୍ ନଥିଲା। ଆଉ ନିଜେ ଇତି ଯେତେବେଳେ ଆରବଙ୍କ ଜୀବନକୁ ଫେରିବା ପାଇଁ ଚାହୁଁନାହାନ୍ତି, ତ ମୁଁ କେତେ ଚେଷ୍ଟା କଲେ ବି କିଛି ଫାଇଦା ହେବନି। ଆଉ ଏବେ ମୁଁ ବି ଚାହୁଁନି ଆରବ ଇତିଙ୍କ ଜୀବନକୁ ଫେରି ଆସନ୍ତୁ, କାରଣ ମୁଁ ଏବେ ଇତିଙ୍କୁ ପସନ୍ଦ କରି ଆରମ୍ଭ କରିଦେଇଛି, ପସନ୍ଦ କରି ଆରମ୍ଭ କରିଦେଇଛି, ପସନ୍ଦ କରି ଆରମ୍ଭ କରିଦେଇଛି, ପସନ୍ଦ କରି ଆରମ୍ଭ କରିଦେଇଛି।
ମମ୍, ବହୁତ ହେଇଗଲା ଏବେ। ତମ ଲୋକେ ଆଉ ସୋସାଇଟି କ'ଣ ଭାବିବେ ସେଇଥିପାଇଁ ମୁଁ ମୋ ଜୀବନ ଖରାପ କରିପାରିବିନି। ତମେ ଯଦି ବୁଝିପାରୁନ ତାହେଲେ ମୁଁ ନିଜେ ଯାଇ କାମ୍ୟା ଆଣ୍ଟି ଉର୍ବିଙ୍କ ସାଥିରେ କଥା ହେବି। ମୁଁ ତାଙ୍କଠୁ କ୍ଷମା ମାଗି ନେବି, ମୋର ଭୁଲ ହେଇଯାଇଛି। ମମ୍, ମୁଁ ଉର୍ବିଙ୍କ ସାଥିରେ ଏ ଏଙ୍ଗେଜମେଣ୍ଟ ଭାଙ୍ଗି ଦେବାକୁ ଚାହୁଁଛି, ଏ ସମ୍ପର୍କ ଭାଙ୍ଗି ଦେବାକୁ ଚାହୁଁଛି।
ନାଇଁ ଆରବ, ତୁ ସେମିତି କିଛି ବି କରିବୁନି।
ଆଉ ମୁଁ ଏବେ ସେଇଟା କରିବାକୁ ଯାଉଛି।
ଆରବ, ଆରବ, ମୋ କଥା ଶୁଣ। ଆରବ,
ଇତି, ତମେ ଏଠି?
ଏଇ, ତୁ ଏଠି କ'ଣ କରୁଛୁ? ତୋର ସାହସ ବି କେମିତି ହେଲା ମୋ ଘରେ ପାଦ ରଖିବାକୁ?
Mom please.
I am really sorry, ମୁଁ କାହାକୁ କିଛି ନ ଜଣେଇ ସଡନଲି ଆସିଗଲି। ମୁଁ ଆକ୍ଚୁଆଲି ଏଠି କିଛି କହିବାକୁ ଆସିଛି ଆପଣମାନଙ୍କୁ।
କ'ଣ କହିବ?
ମୁଁ ଏଇଆ କହିବାକୁ ଆସିଛି, କାଲି ଯାହା ବି ହେଲା ମୁଁ ଚାହେଁନି ସେଇଟା ପୁଣି ଥରେ ହଉ। ଆଉ ତେଣୁ ଦୁହିଁଙ୍କ ଭିତରେ ଯାହା ବି ଅଛି ସେ ସବୁ ଶେଷ ହେବା ଦରକାର।
ଆଉ ମୁଁ ଜାଣିଛି, ମୁଁ ବାରମ୍ବାର ତମକୁ କହିଲା ପରେ ବି ତମେ ନିଜକୁ ମୋଠୁ ଦୂରେଇ ପାରିବନି। ଆଉ ସେଇଥିପାଇଁ ମୁଁ ଗୋଟେ ଡିସିସନ୍ ନେଇଛି, ମୁଁ ମ୍ୟାରେଜ୍ କରୁଛି।
ବାହାଘର? ଇତିଶ୍ରୀ, ତମେ ଇଏ କ'ଣ କରୁଛ?
ମିଠୁ ଭାଇ, ପ୍ଲିଜ୍ ତମେ ମୋତେ କିଛି ବି କୁହନା। ମୁଁ ଏବେ କାହା କଥା ବି ଶୁଣିବିନି।
ବାହାଘର? ଇଏ ତୁମେ କ'ଣ କହୁଛ ଇତି? କାହାକୁ ବାହା ହବ?
ଆଦିତ୍ୟ ମହାପାତ୍ର, ଆଦିତ୍ୟ ମହାପାତ୍ର, ଆଦିତ୍ୟ ମହାପାତ୍ର, ଆଦିତ୍ୟ ମହାପାତ୍ର। ମୁହଁ ମିଠା କର।
What? ଇଏ ତ ପୁରା କମାଲ ହେଇଗଲା। ଦାମିନୀ ମ୍ୟାଡାମ, ମୁଁ ତ ବହୁତ ଟେନସନରେ ଥିଲି। ମୁଁ ଭାବୁଥିଲି କାଳେ ଯଦି ଆରବ ପୁଣି ଇତି ପାଖକୁ ଫେରିଯିବେ, ଏସବୁ କଥା ଭାବି ମୋତେ ବହୁତ ଟେନସନ ଲାଗୁଥିଲା। ଦାମିନୀ ମ୍ୟାଡାମ, ଆପଣ କେତେ ବଡ଼ ଖୁସି ଖବର ଗୋଟେ ମୋତେ ଶୁଣେଇଲେ। Damini madam, thank you, thank you so much. ମୁଁ ଏଇ ଖବରଟା ଏବେ ସାଙ୍ଗେ ସାଙ୍ଗେ ଉର୍ବିକୁ ଜଣେଇ ଦେଉଛି।
ମୁଁ ରଖୁଛି ତାହେଲେ, ବାଏ।
କାମ୍ୟା, କ'ଣ ହେଇଛି? କୋଉ ଖୁସି ଖବର?
ମାମା, ଦାମିନୀ ଆଣ୍ଟି କ'ଣ କହିଲେ?
ତୁ ତ ଅଧା ଖୁସି ଖବର ଶୁଣେଇଥିଲୁ ଲାଡଲି, ଯେ ଇତି ଆଦିତ୍ୟ ସହିତ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ହେଲେ ଏବେ ପୁରା ଖୁସି ଖବରଟା ଶୁଣିଲା ପରେ ତୁ ବି ଖୁସିରେ ପାଗଳ ହେଇଯିବୁ।
ମାମା, ତମେ କୁହ କ'ଣଟା ଖୁସି ଖବର?
ଇତି ଦାସ ହାଉସ୍ ଯାଇଥିଲା ଆଉ ସେଠି ସେ ତା ବାହାଘରର ଆନାଉନ୍ସମେଣ୍ଟ କରିଛି। ଆରବକୁ ମିଠା ଖୁଆଇ ସିଏ ଆଦିତ୍ୟକୁ ମ୍ୟାରେଜ୍ କରିବ ବୋଲି ଜଣେଇଛି।
ରିଅଲି ମାମା, ଏସବୁ କେତେବେଳେ ହେଲା? ମୁଁ ସେଇଆ ଭାବୁଥିଲି, ଏତେ ସକାଳୁ ସକାଳୁ ଏତେ କୁଆଡ଼େ ଯାଇଛି?
ମାନିବାକୁ ହବ ଉର୍ବି, ତତେ ନା ତୁ ଏତେ ଖୁବ ଭଲ ପାଏ। ଯାହା କହିଲା ସେଇଆ କଲା, କଥାରେ ପୁରା ପାକ୍କା। ଯା ହଉ, ଶେଷରେ ନିଷ୍ପତ୍ତିଟା କିନ୍ତୁ ନେଇଗଲା, ତୋ ପାଇଁ ସେ ଆରବକୁ ଛାଡ଼ିଦେଲା।
ଛାଡ଼ିଦେଲା ମାନେ?
ନାଇଁ, ମାନେ ଆମେ ସେଇଟା କହିବାକୁ ଚାହୁଁନଥିଲି, ଆମେ ତ କହୁଥିଲେ।
ଆଈ, ଇତି ଆରବକୁ ଛାଡ଼ି ଦେଇନି, ଓଲଟା ମୁଁ ଆରବକୁ ମୋ ପାଖକୁ ଫେରେଇ ଆଣିଛି। କାରଣ ଆରବ କେବଳ ମୋର ହିଁ ଥିଲେ, ବରଂ ଇତି ମୋ ଆରବକୁ ମୋଠୁ ଛଡ଼େଇ ନେଇଥିଲା।
হ্যাঁ, ଠିକ କହିଛୁ ତୁ।
ହେଲେ ଲାଡଲି, ତତେ ଏବେ ବି କେୟାରଫୁଲ୍ ରହିବାକୁ ହବ। ଯେତେ ପର୍ଯ୍ୟନ୍ତ ଆରବଙ୍କ ସହିତ ତୋର ହାତ ଗଣ୍ଠି ନ ପଡ଼ିଛି, ମନ୍ତ୍ରପାଠ ନ ହେଇଛି, ସେତେ ପର୍ଯ୍ୟନ୍ତ ଆରବଙ୍କ ଉପରେ ତତେ କଡ଼ାକଡ଼ି ନଜର ରଖିବାକୁ ହବ। ମାଇଣ୍ଡ ଇଟ୍, ଏଥର ଯେମିତି ଆଉ ତୁ କେୟାରଲେସ୍ ନ ହଉ। ନଜର ରଖ ସବୁବେଳେ ଆରବଙ୍କ ଉପରେ ଆଉ ସେ ଇତି ଉପରେ।
ମାମା, ମୁଁ ଅଲରେଡ଼ି ଗୋଟେ ଭୁଲ କରିସାରିଛି। ମୁଁ ଇତି ଉପରେ ବିଶ୍ୱାସ କରୁଥିଲି, କିନ୍ତୁ ମୋତେ ବିଶ୍ୱାସ କରିବାର ଫଳ ମୋତେ ଏବେ ଯାଏ ବି ଭୋଗିବା ପାଇଁ ପଡ଼ୁଛି। କିନ୍ତୁ ଆଉ ଭୁଲ କରିବିନି। ମୁଁ ମୋ ଆରବକୁ ମୋଠୁ କେବେ ବି ଅଲଗା କରିଦେଇପାରିବିନି। I will take care. Mama, actually ମୋତେ ବ୍ୟୁଟି ପାର୍ଲରରେ ମୋର ଗୋଟେ ଆପଏଣ୍ଟମେଣ୍ଟ ଅଛି, so I have to go. Bye.
Kamya, আমি ଆଦିତ୍ୟ ବିଷୟରେ ଯାହା ଶୁଣିଥିଲି ସେ କଥା କ'ଣ ସତ? ମାନେ ଆଦିତ୍ୟ କ'ଣ ଅତ ବଡ଼ ଧନୀ?
ସେଇଆ ତ ଶୁଣିବାକୁ ମିଳୁଛି ମାଉସୀ, ହେଲେ ମୁଁ ଖବର ନେବାକୁ ଚେଷ୍ଟା କରୁଛି।
ଦେଖ, ଯଦି ଆଦିତ୍ୟ ମହାପାତ୍ର ଆରବ ଦାସ ଠାରୁ ଅଧିକ ପଇସା ବାଲା ନା, ତାହେଲେ ଆମ ଉର୍ବିର ଇଜ୍ଜତଟା ପୁରା ଚାଲିଯିବ, ବେଜିତ ହେଇଯିବ ପୁରା। ଆମେ କହିଦଉଛି, ପବିତ୍ରା ନା ପୁରା ହସିବ, ତୋର ମଜାକ ଉଡ଼େଇବ, ଆଉ ଦିନକୁ 10 ଥର ଖୁଣ୍ଟା ଦବ। କାହିଁକି ନା ଇତିକୁ ଆମ ଉର୍ବିଠୁ ଅଧିକ ପଇସା ବାଲା ଅଧିକ ସୁନ୍ଦର ବର ମିଳିଯାଇଛି ନା।
ମାଉସୀ, ପବିତ୍ରାକୁ ସେ ସୁଯୋଗ ସେତିକି ବେଳେ ମିଳିବ ଯଦି ଆଦିତ୍ୟ ସାଙ୍ଗରେ ଇତିର ବାହାଘର ହୁଏ।
ମାନେ?
ମାନେ ମୋ ଉର୍ବି ସବୁବେଳେ ଇତିଠୁ ଆଗରେ ରହି ଆସିଛି ଆଉ ଆଗକୁ ବି ରହିବ। ଆଉ ଯଦି ବି ସେଠି ସମ୍ବନ୍ଧ ଗଢ଼ା ହେବା ପାଇଁ ଚେଷ୍ଟା କରନ୍ତୁ ନା କାହିଁକି, ତାହେଲେ ମୁଁ ଏ ସମ୍ବନ୍ଧକୁ ଭାଙ୍ଗିଦେବି।
হ্যাঁ, ଆମେ ତ ସେଇଆ ହିଁ କହିବାକୁ ଚାହୁଁଥିଲି।
ତମେ ଭାବୁଥିବ ନା ମୁଁ ତମକୁ ଏଠି କାହିଁକି ଡକେଇଛି।
ବିନା କାରଣରେ ତ ଡକେଇ ନଥିବ।
ତମେ କାଲି ଆରବଙ୍କ ସାଥିରେ ଯାହା କଲ ମୋତେ ଭଲ ଲାଗିଲାନି। ଆରବଙ୍କ ଉପରେ ହାତ ଉଠାଇବା ଉଚିତ ନଥିଲା।
I am sorry Itishree, ଯଦି ତୁମକୁ ଖରାପ ଲାଗିଥାଏ। ହେଲେ କାରଣ ତମେ ଜାଣିଛ।
ଆଦିତ୍ୟ, ତମ ବିଷୟରେ ମୁଁ କିଛି ବି ଜାଣିନି। ଆମର ବାସ୍ ଏଇ କେତେଥର ଦେଖା ସାକ୍ଷାତ ହେଇଛି। ମୁଁ ବାସ୍ ତମ ବିଷୟରେ ଏତିକି ଜାଣିଛି, ତମେ ରମିର ସାଙ୍ଗ ଆଉ ମୋତେ ପସନ୍ଦ କର। ମୋତେ ଜଣା ନାହିଁ ମୁଁ କାହିଁକି ତମର ପସନ୍ଦ ହେଲି। ଆଦିତ୍ୟ, ତମେ ସ୍ମାର୍ଟ, ଇଣ୍ଟେଲିଜେଣ୍ଟ, ସକ୍ସେସଫୁଲ ବିଜନେସମ୍ୟାନ୍, ତମକୁ ବହୁତ ଝିଅ ମିଳିଯିବେ। ହେଲେ ମୋ ପ୍ରତି ଆଗ୍ରହ ଦେଖାଇ ତମର ଖାଲି କ୍ଷତି ହେବ। ମୁଁ ତମକୁ କେବେ ବି ମିଳିବିନି।
ଆଉ ତା କାରଣ?
ତା କାରଣ ତମେ ଜାଣିଛ ଆଦିତ୍ୟ, ମୁଁ ଆରବକୁ ଭଲ ପାଏ। ମୁଁ ତାଙ୍କୁ ଜୀବନ ଦେଇ ଭଲ ପାଏ, ଆଉ ତାଙ୍କ ଛଡ଼ା ମୁଁ କାହା ବିଷୟରେ ଚିନ୍ତା ବି କରିପାରେନି। ହେଲେ ଆରବ ମୋ ଭାଗ୍ୟରେ ଲେଖା ହେଇନାହାନ୍ତି, ଆଉ ଆଗକୁ ବୋଧେ ମୋ ହୃଦୟରେ ଆଉ କାହା ପାଇଁ ବି ଜାଗା ତିଆରି ହେଇପାରିବନି। ଆଉ ଆରବଙ୍କ ଜାଗା ମୁଁ ଆଉ କାହାକୁ ବି ଦେଇପାରିବିନି। ଆରବ ମୋ ପ୍ରଥମ ଆଉ ଶେଷ ପ୍ରେମ ହୋଇ ସବୁଦିନ ରହିବେ। ମୋତେ ତମକୁ ଯାହା କହିବାର ଥିଲା ମୁଁ କହିସାରିଛି।
କାରଣ ତମେ ଯେମିତି ମୋଠୁ କିଛି ବି ଆଶା ନ ରଖ।
ଆଚ୍ଛା, ଗୋଟେ କଥା କହିବି, ଆରବ ବହୁତ ଭାଗ୍ୟବାନ, ତାକୁ କୋଉ ଝିଅ ଏତେ ଭଲ ପାଉଛି।
ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି ଆଦିତ୍ୟ, ମୋତେ ତମ ହେଲ୍ପ ଦରକାର। ଆଉ ତମେ ସାହାଯ୍ୟ କରିବ କି ନ କରିବ ସେଇଟା ତମ ଡିସିସନ୍, କିଛି ବି ଜବରଦସ୍ତି ନାହିଁ।
କେମିତିକା ସାହାଯ୍ୟ ଦରକାର ତମର? କୋଉ ସାହାଯ୍ୟ ଚାହୁଁଛ?
ଆରବକୁ ମୋଠୁ ସବୁଦିନ ପାଇଁ ଦୂରେଇ ଦେବା ପାଇଁ ମୋତେ ତମ ହେଲ୍ପ ଦରକାର।